Bhadrak East Coast Railway Cricket Academy ଆନୁକୂଲ୍ୟରେ ଚରମ୍ପା ରେଲୱେ ପଡ଼ିଆରେ ମିଡିଆ ଏକାଦଶ ଓ ଜିଲ୍ଲା ବିଜେପି ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଟସ୍ ଜିତି ମିଡିଆ ଏକାଦଶ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭରରେ 10 ୱିକେଟ୍ ହରାଇ 71 ରନ୍ ସଂଗ୍ରହ କରିଥିଲେ। ପ୍ରତି ଜବାବରେ ବିଜେପି ଏକାଦଶ 2 ୱିକେଟ୍ ହରାଇ 8 ଓଭରରେ ସମସ୍ତ ରନ୍ ସଂଗ୍ରହ କରି ବିଜୟ ଲାଭ କରିଛନ୍ତି। ଏହି ମ୍ୟାଚ୍ର ପୁରସ୍କାର ବିତରଣୀ ଉତ୍ସବରେ ବିରୋଧୀ ଦଳ ଉପନେତା ବିଷ୍ଣୁ ଚରଣ ସେଠୀ, ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବଦ୍ରିନାରାୟଣ ଧଳ, ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଦୀପ ନାୟକ ପ୍ରମୁଖ ଯୋଗଦେଇ ବିଜେପି ଏକାଦଶକୁ ଟ୍ରଫି ପ୍ରଦାନ ସହ 2000 ଟଙ୍କା ଓ ରନର୍ସଅପ୍ଙ୍କୁ 1000 ଟଙ୍କା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ କେଭି ପ୍ରସାଦ ପରିଚାଳନା କରିଥିବା ବେଳେ ଈଶ୍ୱର ରାଓ, ରମାକାନ୍ତ ଜେନା, ଅମ୍ପାୟାର କୋଚ୍ ଭାବେ ଲାଲା ପ୍ରମୋଦ ରାୟ, ଅବିନାଶ ପଣ୍ଡା, ରମେଶ ପାଗଳ ସହଯୋଗ କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।